Welcome to Two Sisters Kitchen. ଆଜି ଆମେ ବନେଇବା ଭେଣ୍ଡି ଚୁଡ଼ଚୁଡ଼ି ବା ମସଲା ଦିଆ ଭେଣ୍ଡି। ସେଥିପାଇଁ ଆମକୁ ଦରକାର ଭେଣ୍ଡି। ଭେଣ୍ଡିକୁ ପ୍ରଥମେ ଧୋଇକି ଏଇଭଳି ମଝିରୁ ଟିକେ ଫାଳ କରିକି କାଟି ନେବା। ମସଲା ପାଇଁ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ ଟିକେ ନେଇଯିବା ଆଉ ଟିକେ ପିଆଜ ସେଥିରେ ନେଇକି ତାକୁ ଆମେ ଗ୍ରାଇଣ୍ଡ କରିଦେବା। ଏବେ ଗୋଟେ କଡ଼େଇରେ ତେଲ ଟିକେ ପକାଇକି, ଆପଣ ସୋରିଷ ତେଲ ବା ରିଫାଇନ୍ ତେଲ ଯାହା ବି ନେଇପାରିବେ, ଭେଣ୍ଡିକୁ ପ୍ରଥମେ ଫ୍ରାଏ କରିଦେବା। ଏଠି ମୁଁ ଟମାଟର ନେଇନଥିଲି ମସଲା ସହିତ, ତ ସେଥିପାଇଁ ଟମାଟର ଗୋଟେ ଆଡ଼୍ କରିଦେଇଛି। ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକି ଆମେ ତାକୁ ଭଲ ଭାବରେ ଫ୍ରାଏ କରିଦେବା, ଯେମିତି ଭେଣ୍ଡିରୁ ସବୁ ଯେଉଁ ଟିକେ ମଏଶ୍ଚର ଥାଏ ବା ପାଣି ଅଂଶ ଥାଏ, ସେଇଟା ଯେମିତି କମିଯିବ। ଦେଖନ୍ତୁ, ଏଇଟା ଗୋଟେ ଭଲରେ ଆପଣ ଫ୍ରାଏ କରିବେ। ଭେଣ୍ଡିଟା ଦେଖନ୍ତୁ, ଏଇଭଳି ଭାବରେ ଭଲରେ ଟିକେ ଫ୍ରାଏ ହେଇଗଲାଣି ଆମର। ତାପରେ ଆମେ କଡ଼େଇରେ ଟିକେ ତେଲ ନେଇକି ମସଲା ଢାଳିଦେବା। ମସଲାକୁ ଟିକେ ଫ୍ରାଏ କରିଦେବା। ଯେହେତୁ ଏଇଟା ସୋରିଷ ଆଉ ଜିରା ଦେଇକି ଆମେ ଶୁଖିଲା ଲଙ୍କା ଦେଇକି ମସଲାକୁ ପ୍ରସ୍ତୁତ କରିଛେ, ତାକୁ ବହୁତ କମ୍ ସମୟ ପାଇଁ ଫ୍ରାଏ କରିବା। ମୋର ଟିକେ ଟମାଟର ପରିମାଣଟା କମ୍ ଥିଲା, ମୁଁ ସେଥିପାଇଁ ଆଉ ଗୋଟେ ଟମାଟରକୁ ଫାଳେ କରିକି ତାକୁ କାଟି ନେଇକି ଆଧିରେ ଦେଇଦେଇଛି। ଆଉ ଟିକେ ପାଣି ଦେଇକି ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି ତାକୁ ମୁଁ ଫ୍ରାଏ କରିଦେଉଛି। ଏବେ ଟିକେ ତାକୁ ଗୋଳେଇ ଦେଲି। ଏବେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେଇ ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଟିକେ ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ଏବେ ସେଥିରେ ଭେଣ୍ଡିଟାକୁ ପକାଇକି ଆମେ ତାକୁ କିଛି ସମୟ ସେଇଥିରେ ମସଲା ସହିତ ତାକୁ କଷିବାକୁ ଦେବା। ଭେଣ୍ଡିଟା ଭଲ ଭାବରେ ଯେମିତି ତା ଏଇ ଯେଉଁ ମସଲା ଅଛି ସେଥିରେ ମିକ୍ସ ହେଇଯିବ, ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଦେଇଦେବା। ତାକୁ କଭର୍ କରିକି 5 ମିନିଟ୍ ହେଇସାରିଲା ପରେ ତାକୁ ଗୋଟେ ସର୍ଭିଂ ବୋଲ୍କୁ କାଢ଼ି ନେବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। Thank you for watching.